ଗତ 1 ତାରିଖରେ ପୁରୀ ଜିଲ୍ଲା ଉତ୍ତରା ସିଫା ଛକ ନିକଟରେ କିନ୍ନର ଅଞ୍ଜଳି ଓରଫ ସୋନୁ ଓରଫ ଦିନେଶ ପ୍ରସାଦ ରାଉତ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ କୋଣାର୍କ ଥାନା ଅଞ୍ଚଳର କୃଷ୍ଣ କାଣ୍ଡିକୁ ପିପିଲି ପୋଲିସ ଏନକାଉଣ୍ଟର କରିଛି। କୃଷ୍ଣର ବାମ ଗୋଡ଼ ଆଣ୍ଠୁରେ ଗୁଳି ବାଜିଥିବାରୁ ତାକୁ ପ୍ରଥମେ ପିପିଲି ଏବଂ ପରେ କଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି କୋଣାର୍କ ଥାନା ଗଡ଼ରୂପସା ଗାଁର କୃଷ୍ଣ କାଣ୍ଡି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତାରାକାଜ ନିକଟରେ ଠିଆ ହୋଇଥିବା ଖବର ପାଇଥିଲା ପୋଲିସ। ତେବେ ପିପିଲି ଥାନା ଇନ୍ସପେକ୍ଟର ସଙ୍ଗେ ସଙ୍ଗେ ସେଠାରେ ଚଢ଼ାଉ କରିବା ସମୟରେ କୃଷ୍ଣ ପୋଲିସକୁ ଦେଖି ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। କୃଷ୍ଣକୁ ପୋଲିସର ଆତ୍ମସମର୍ପଣ ପାଇଁ ତାଗିଦ କରାଯିବା ସତ୍ତ୍ୱେ କୃଷ୍ଣ ପୋଲିସ ଉପରକୁ ଫାୟାରିଂ ଜାରି ରଖିଥିଲା। ଶେଷରେ ପୋଲିସ ନିଜ ସୁରକ୍ଷା ପାଇଁ କୃଷ୍ଣ ଉପରକୁ ଫାୟାରିଂ କରିବା ପରେ କୃଷ୍ଣର ବାମପଟ ଗୋଡ଼ର ଆଣ୍ଠୁରେ ଗୁଳି ବାଜିବାରୁ ସେ ଗୁରୁତର ଭାବରେ ଆହତ ହୋଇ ସେଠାରେ ଟଳି ପଡ଼ିଥିଲା। ପରେ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲା। ତେବେ ସୂଚନା ଅନୁସାରେ, ଗତ 1 ତାରିଖ ଦିନ କୃଷ୍ଣ ଓ ତାର ସହଯୋଗୀ ଉତ୍ତରା ଛକ ନିକଟରେ କିନ୍ନର ଅଞ୍ଜଳିକୁ କୌଣସି କାରଣକୁ ନେଇ ଛୁରୀରେ ଆକ୍ରମଣ କରି ହତ୍ୟା କରିଥିଲା। ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାଁରେ ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଛିନତାଇ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଗତ 1 ତାରିଖକୁ ଉତ୍ତରା ଛକ ପାଖରେ ଯୋଉ ଗୋଟେ ହତ୍ୟା ଘଟଣା ହେଇଥିଲା, ଆଉ ସେଇ ହତ୍ୟା ଘଟଣାରେ ପୋଲିସର ଇନଭେଷ୍ଟିଗେସନ ଚାଲିଥିଲା। ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁମାନେ କି ସବୁ ପ୍ରକାରର ତଥ୍ୟ ଦେଖୁଥିଲେ और କୋଉମାନେ ୟା ପଛରେ ରହିଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ଆମର ଚେଷ୍ଟା ଚାଲିଥିଲା। ଆଉ ଇନଭେଷ୍ଟିଗେସନ ଆମକୁ ଜଣାପଡ଼ିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଯାହା ଭିତରେ କି ମୁଖ୍ୟ ଅଭିଯୁକ୍ତ ହେଉଛି ଜଣେ ବ୍ୟକ୍ତି, ଯାହା ନାଁ ହେଉଛି କୃଷ୍ଣ କାଣ୍ଡି। ଇଏ ପୁରୀ କୋଣାର୍କ ଅଞ୍ଚଳର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଥିଲା। ଆଉ ସେଇ ସମୟଠୁ ଆମେ ଆହୁରି ତା ବିଷୟରେ ଖବର କାଢ଼ିକି ତାକୁ ଖୋଜିବାକୁ ଚେଷ୍ଟା କରୁଥିଲୁ। ଆଜି ପିପିଲି ଆଇଆଇସିଙ୍କୁ ଖବର ଆସିଲା କି ସେ ପୁଣି ତାରାକାଜୁ ପାଖରେ ସନ୍ଦିଗ୍ଧ ଅବସ୍ଥାରେ ଦେଖାଯାଇଛି ଆଉ ସେଇ ଜାଗାରେ, ନିଛାଟିଆ ଜାଗାରେ ସେ ବୁଲାବୁଲି କରୁଛି। ଇମିଡ଼ିଏଟଲି ପିପିଲି ପୋଲିସ ଆଉ ତାଙ୍କର ଟିମ୍ ଆଇଆଇସି ସ୍ପଟକୁ ଯେତେବେଳେ ପହଞ୍ଚିକି ତା ପାଖକୁ ଆପ୍ରୋଚ୍ କରିଛନ୍ତି, ସିଏ ସେଠୁ ଫେରାର ହେବାକୁ ଚେଷ୍ଟା କରିଥିଲା। ଆଉ ତାକୁ ଯେତେବେଳେ ସେମାନେ ଅଟକେଇକି ତାକୁ ତାର ପରିଚୟ ଦେଇ, ପୋଲିସ ପରିଚୟ ଦେଇକି ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ସେ ଅତର୍କିତ ଭାବରେ ପୋଲିସ ପାର୍ଟି ଉପରେ ତା ପାଖରେ ଥିବା ଗୋଟେ ବନ୍ଧୁକରୁ ଫାୟାରିଂ କରିଛି। ଆଉ ପୋଲିସ ତରଫରୁ ମଧ୍ୟ ସେଲ୍ଫ ଡିଫେନ୍ସରେ ଆମେ ଆମର ଟିମ୍ ଯାହା ଅଛି, ଆଇଆଇସି ତାଙ୍କର ସର୍ଭିସ ପିଷ୍ଟଲରୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି।